ଆମ ସୌମ୍ୟଶ୍ରୀ ଭଉଣୀ ତାର ଗୋଟେ ଫେଭରାଇଟ୍ ଖାଇବା ଗୋଟେ ଥିଲା। ତ ଦେଖନ୍ତୁ ଚାଟ୍, ସେ ସବୁବେଳେ ଯେଉଁ ଦିନ କିଛି ଦିନ ପୂର୍ବରୁ ବି ଚାଟ୍ ଆସିକି ଏଇଠି ଏଇ ଦୋକାନରୁ ଆମର ଖାଇକି ଯାଇଛି। ବହୁତ ସାରା କଥା ବି ମୋ ସହିତ ହେଉଥାଏ। ନିଜର ନ ହେଇକି ବି ବହୁତ କିଛି ସିଏ ନିଜର କରିଦେଇଛି। ଦେଖନ୍ତୁ, ପୁରା ଟୋଟାଲି ଯେଉଁଠି ବି ଏବେ ଆଲୋଚନା କଲାକୁ ଓନ୍ଲି ସେଇ ଟପିକରେ, ସୌମ୍ୟଶ୍ରୀ ଟପିକରେ କଥା ହେଇ ଚାଲିଛି ଯେଉଁଠି ବି। ତ ସେ ଏମିତି ଗୋଟେ ପିଓର ଲୋକଟେ ଥିଲେ, ଦିଲ ସେ ହାର୍ଟ ସେ ପିଓର ପୁରା ଥିଲେ। ସମସ୍ତଙ୍କ ମନ ଯିଏ କିଣି ନେବା ଝିଅ ଥିଲେ ସିଏ ସୌମ୍ୟଶ୍ରୀ। ଏଇ ଟାଇମରେ ସେ ଚାଲି ଚାଲି ଆସେ, କେତେ ଗହଳି ଏଇ ରାସ୍ତାରେ ଥାଏ, କଲେଜ ଛୁଟି ହୁଏ, କିନ୍ତୁ ଆଜି ପୁରା ଶାନ୍ତ ପଡ଼ିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟି। ତ ସାଙ୍ଗମାନେ, ଓଡ଼ିଶାରେ ତ ବର୍ତ୍ତମାନ ବହୁତ ଶୋକକଳ ପରିବେଶ ସୃଷ୍ଟି ହେଇଛି। ଆମେ ସମସ୍ତେ ଭାବୁଥିବୁ ଆମର ସୌମ୍ୟଶ୍ରୀ ଭଉଣୀ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି। ଯିଏ ଯାହାର ସବୁ ସ୍ୱାର୍ଥ ପୂରଣ କଲେ, ସିଏ ତାଙ୍କର ଚାଲିଲେ। ସ୍ୱାର୍ଥ ଜଣଙ୍କର ସରିଗଲା ବୋଲି ଏବେ ବର୍ତ୍ତମାନ କେହି ନାହାନ୍ତି ତା ପାଖରେ। କ'ଣ ତା ବାପ ମା, ତା ବନ୍ଧୁ ଘର। କିନ୍ତୁ ଆପଣମାନେ ଥରେ ମାଇଣ୍ଡକୁ ଥରେ ନିଅନ୍ତୁ କି ଥରେ ଭାବନ୍ତୁ, ତାଙ୍କ ବାପା ମା ପରିସ୍ଥିତି, ତାଙ୍କ ସିଚୁଏସନ୍ କେମିତି ହେବ। ଗୋଟେ ବଢ଼ିଲା ଝିଅ ଯେତେବେଳେ ପାଖରେ ନଥାଏ, ଏତେ ଆଶା ରଖିକି ତାଙ୍କ ବାପା ମା ଗୋଟେ ଭଲ କଲେଜକୁ, ଭଲ ସହରକୁ ପଢ଼ିବା ପାଇଁ ପଠେଇଥାନ୍ତି। କିନ୍ତୁ ତାଙ୍କ ବାପା ମା କଦାପି ଭାବିଥିଲେ ନା ମୁଁ ପାଠ ପଢ଼ିବା ପାଇଁ ପଢ଼େଇଥିଲି ଭଲ ସହରକୁ, ଭଲ କଲେଜକୁ, ହେଲେ ସେ ଜାଣିନଥିଲେ କଦାପି ଯେ ତାଙ୍କ ଝିଅ ଦିନେ ସେଇ ସହରରୁ ଚାଲିଯିବ। ବହୁତ କଷ୍ଟ ଲାଗୁଛି। ଏକା ସାଙ୍ଗମାନେ ମୁଁ ନୁହେଁ କି ଆମ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଲୋକ ବହୁତ ଦୁଃଖରେ ଅଛନ୍ତି। ଏବେ ବି ସାଙ୍ଗମାନେ ମୁଁ ଦୋକାନ ଖୋଲି ନାହିଁ, ଦେଖନ୍ତୁ ଦୋକାନରେ ରେଡ଼ି କରୁଥିଲି। ବହୁତ କଷ୍ଟ ଲାଗେ ଯେଉଁ ଟାଇମ୍ଟା, ଏଇ ଟାଇମ୍ରେ ଆମର ସବୁଦିନ ଭେଟ ହୁଏ ଯେଉଁ ଟାଇମ୍ରେ। ବର୍ତ୍ତମାନ ଟାଇମ୍ ଦେଖୁଛନ୍ତି କେତେ ହେଇଛି? ଟାଇମ୍ ଦେଖନ୍ତୁ 5ଟା ହେବାକୁ ଯାଉଛି। ଏଇ ଟାଇମ୍ରେ କଲେଜ ଛୁଟି ହୁଏ। ଦେଖନ୍ତୁ ପୁରା କଲେଜ ଏରିଆ ପୁରା ଆମର ବର୍ତ୍ତମାନ ପୁରା ସୁନସାନ ହେଇଛି। କଲେଜ ବର୍ତ୍ତମାନ ବନ୍ଦ ଅଛି। ସବୁ କଲେଜରେ ଯେଉଁ ହଷ୍ଟେଲ, ସବୁ ହଷ୍ଟେଲ ବି ବନ୍ଦ ଅଛି। ପିଲାମାନଙ୍କୁ ଟୋଟାଲି ବାହାରକୁ ଛଡ଼ା ହେଉନାହିଁ। ବହୁତ କିଛି ଅସୁବିଧାରେ ଚାଲିଛି। ମନ ତ ବେଶୀ କଷ୍ଟ ହେଉଛି ଯେଉଁ ଟାଇମ୍ରେ ମୁଁ ଦୋକାନ ଖୋଲେ, ସେଇ ଟାଇମ୍ରେ ମୁଁ ଦୋକାନ ବର୍ତ୍ତମାନ ଖୋଲୁଥାଏ, ଦୋକାନ ଖୋଲୁଥାଏ, ସିଏ ଚାଲି ଚାଲି ଯାଉଥାଏ, ଛିଡ଼ା ହେଇକି 5 ମିନିଟ୍ କଥା ହେଇକି ଯିବ ଯେ ଭାଇ ଆଉ କେମିତି କ'ଣ ଚାଲିଛି, ତୁମ ଭିଡ଼ିଓ କେମିତି ଚାଲିଛି, ବେପାର କେମିତି ଚାଲିଛି। ନିଜର ନ ହେଇକି ବି ବହୁତ ସାରା ସେ ଭଲ ପାଇବା ଦେଇଯାଇଛି, ଯେଉଁଟା ଆମେ ସାରା ଜୀବନ ଆମେ ଭୁଲି ପାରିବା ନାହିଁ। ସେ ସେମିତି ଗୋଟେ ଝିଅ ଥିଲେ, ଏକା ମୋତେ ନୁହେଁ, ସମସ୍ତଙ୍କୁ ସେ ହୃଦୟରେ ରହିଛି ଆଉ ରହିବ ମଧ୍ୟ। ଆମେ ତ ଦୋକାନ କରୁଛେ ସେଇ ଯେଉଁଠି କେସ୍ଟା ହେଇଛି ସେଇ ପାଖରେ 100 ମିଟର ଦୂରରେ ଆମେ ସବୁ ଦୋକାନ କରୁଛେ। ଏକା ମୋ ସହିତ ନୁହେଁ, ଆମ ସବୁ ଦୋକାନୀ ଭାଇମାନଙ୍କ ସହିତ ସବୁ ବହୁତ ଭଲ ସମ୍ପର୍କ। ସମସ୍ତେ ବହୁତ ମିସ୍ କରୁଛନ୍ତି। ବାସ୍ ଟିକେ ଟିକେ ଭୁଲ ଡିସିସନ୍ ପାଇଁ ଆଜି ଏତେ ବଡ଼ କାଣ୍ଡ ହେଇଗଲା। କିନ୍ତୁ ଏତିକି ବି ମୋତେ ଦୁଃଖ ଲାଗୁଛି, ଏତେ ସବୁ ହେଲା ପରେ ବି ଆମେ କେହି କିଛି ବି କରିପାରୁନୁ। ଯେହେତୁ କ'ଣ କରିବୁ, ଆମେ ବି ତ ସେଇ ଟାଇମ୍ ମଧ୍ୟମ ଘର ପିଲା ନା, ଆମେ ଯଦି ଟିକେ ଆଗେଇବୁ ଆମ ଜୀବନ ପ୍ରତି ବି ବିପଦ। ଏଇଟା ହେଉଛି ରାଜନୀତିର କାମ। ବହୁତ କଷ୍ଟ। ଯେଉଁମାନେ ବୁଝିପାରୁଥିବେ ଭାବୁଥିବେ ଡିକେ ଭାଇ କ'ଣ ପାଇଁ ଯେ ତାହାରି ଟପିକରେ ଖାଲି ଭିଡ଼ିଓ କରୁଛୁ। ସେ କହିଲି ପା, ଯେମିତି ସେ ନିଜର ନ ହେଇକି ବି ବହୁତ କିଛି ସିଏ ନିଜର କରିଦେଇଛି। ଦେଖନ୍ତୁ ପୁରା ଟୋଟାଲି ଯେଉଁଠି ବି ଏବେ ଆଲୋଚନା କଲାକୁ ଓନ୍ଲି ସେଇ ଟପିକରେ, ସୌମ୍ୟଶ୍ରୀ ଟପିକରେ କଥା ହେଇ ଚାଲିଛି ଯେଉଁଠି ବି। ଏଠି ବି ଆମର ଭାଇ ହେରିକା ସବୁ ଦୋକାନୀ ଭାଇ ହେରିକା ସମସ୍ତ ମନ ଦୁଃଖରେ ଅଛନ୍ତି।
ତମକୁ ଏଇ ତମେ କେତେବେଳେ ଖବର ଶୁଣିଲ?
ମୁଁ ଶୁଣିଲି ସକାଳୁ 6ଟା।
6ଟା ବେଳେ। ହବ।
ବହୁତ ଦୁଃଖ ଲାଗିଲା।
ଦୁଃଖ ତ ନିହାତି ଲାଗିବ। ଆମେ ଯେହେତୁ ତାଙ୍କୁ ଡେଲି ଆମେ ଦେଖେ ନା, ତମେ ଦେଖିଛ ନା ରିଏଲ?
ମୁଁ ତ ଦେଖିନି, ମୁଁ ତ
ନୂଆ ଭାଇ ଆମର ନୂଆ ଆସିଛନ୍ତି, ସେଇ ଲାଗି ଦେଖିନାହାନ୍ତି। ନହେଲେ ଆମର ସେପଟ ଲାଇନ୍ର ଯେତିକି ସବୁ ଦୋକାନୀ ସମସ୍ତେ ତାଙ୍କୁ ମାନେ ଦୁଃଖ ଖବର ଶୁଣିକି ବହୁତ କଷ୍ଟ ଲାଗୁଛି। 3-4 ଦିନ ହବ ମାନେ କାହାରି ମନ ଭଲ ନାହିଁ ଆମ ଦୋକାନୀ ଭାଇମାନଙ୍କର। ନିହାତି ଯାହା ବି ହେଲେ ବି ସିଏ ଆମମାନଙ୍କର ଭଉଣୀ ଗୋଟେ ଥିଲା, ବହୁତ ତ କଷ୍ଟ ଲାଗୁଛି। ଦେଖନ୍ତୁ, ଟାଇମ୍ 5ଟା ହେଲାଣି। ମୁଁ ଯେମିତିଆ କହୁଥିଲି, 5ଟା ହେଲାଣି, ମୁଁ ଦୋକାନ ଖୋଲିଦିଏ, ଦୋକାନ ଖୋଲିଥାଏ ସିଏ ଯାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୁଁ ଦୋକାନ ଖୋଲୁନାହିଁ। ମନ ଟୋଟାଲି ଭଲ ନାହିଁ। ମାନେ କିଏ କାହାର ଫାଇଦା ପାଇଁ ଗୋଟେ ନିରୀହ ଝିଅର ଜୀବନଟାକୁ ପୁରା ନଷ୍ଟ କରିବ। ଦୋକାନରେ ଯେବେ ବି ଲୋକ ଟିକେ ଭିଡ଼ ଥାଆନ୍ତି, ସେତେବେଳେ ମୋ ସୌମ୍ୟଶ୍ରୀ ଭଉଣୀ ଆସିକି ଏଇଠି ମକା ଚୋପା ନିଜେ ଛଡ଼େଇ ଦିଏ, ମାନେ ମୁଁ କହିବା ପାଇଁ ବି ପଡ଼େନି। ସିଏ ଏମିତି ଗୋଟେ ପିଓର ଦିଲ ବାଲା ଲୋକ ଥିଲା। ଆଉ ଏମିତି କେହି ଲୋକ ନାହାନ୍ତି ଆମ ଏ ସାଇଡ୍ର ସବୁ ଦୋକାନୀ ଭାଇମାନେ ତାକୁ ଯିଏ ନ ଚିହ୍ନିଥିଲେ। ଆଜି ସିଏ ନାହିଁ ବୋଲି କଥା କହୁନି, ସବୁ ଦୋକାନୀ ଭାଇମାନେ ତାକୁ ବହୁତ ସାରା ଭଲ ପାଇବା। ଆଉ ସିଏ ସେଇଭଳିଆ ମଣିଷ ହେଇଥିଲା, ବିନା ସ୍ୱାର୍ଥରେ ସେ ଲୋକଙ୍କୁ ସାହାଯ୍ୟ କରେ, କିନ୍ତୁ ତା ସାହାଯ୍ୟ ଟାଇମରେ କେହି ବି ବାହାରିଲେ ନାହିଁ। ଆପଣମାନେ ତ ଭିଡ଼ିଓଟା ଦେଖିଥିବେ, ଯେତେବେଳେ ସେ କରୁଥାଏ, କହୁଥାଏ ବଞ୍ଚାଅ ବଞ୍ଚାଅ, ସମସ୍ତେ ସାଇଡ଼ରେ ଛିଡ଼ା ହେଇଥାନ୍ତି, କିନ୍ତୁ କେହି ବୋଲି ଗୋଟେ ଯାଇନଥିଲେ। ଆହୁରି ମୁଁ ଧନ୍ୟବାଦ ଦେବି ଆମର ସେଇ ଭାଇକୁ, ସିଏ ଆହୁରି ତାଙ୍କ ଜୀବନ ସହ ଲଢ଼େଇ କରି ସିଏ ବି ଆହୁରି ପୋଡ଼ି ପୋଡ଼ା ଯାଇଛନ୍ତି। ଭାଇ ବି ଆମର ବହୁତ ଶୀଘ୍ର ଭଲ ହେଇଯାଉ। ଦୁନିଆର ଲୋକ ଆପଣମାନେ ଦେଖନ୍ତୁ, ମାନେ ନିଜ ନିଜ ସ୍ୱାର୍ଥ ପାଇଁ ଗୋଟେ ଛୋଟ ଜୀବନ ବି ତାଙ୍କ ଆଗରେ କିଛି ନୁହେଁ। ନିଜ ନିଜ ସ୍ୱାର୍ଥ ନା, ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ନୁହେଁ। ସବୁ ଦୋକାନ ପ୍ରାୟ ଖୋଲା ହେଇଗଲାଣି, କିନ୍ତୁ ମୋ ଦୋକାନ ଏବେ ଯାକ ବି ଖୋଲା ହେଇନି। ଟାଇମ୍ ଦେଖନ୍ତୁ, 5ଟା 10 ହେଲାଣି। କ'ଣ ଦୋକାନ ଖୋଲିବୁ? ଦୋକାନ ଖୋଲିତେ ଇଚ୍ଛା ହବ। ସବୁବେଳେ ତାର ସେଇ ହସିଲା ହସିଲା ଚେହେରା ଫେସ୍ଟା ମୁହଁକୁ ଆସିବ। ବାସ୍, ମୋ ଦ୍ୱାରା ଯାହା ହେଇପାରିଲା, ମୁଁ ତ ସବୁବେଳେ ସମସ୍ତଙ୍କୁ ସେଇଆ କହିଛି। ମୁଁ ସମସ୍ତଙ୍କ ଗାର୍ଡ଼ିଆନକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣଙ୍କ ପିଲା ଭବିଷ୍ୟତ ପାଇଁ ଭଲ କଲେଜରେ ଆଡ଼ମିସନ୍ କରୁଛନ୍ତି, ଭଲ ସହରକୁ ପଢ଼ଉଛନ୍ତି, ଛାଡ଼ୁଛନ୍ତି, କିନ୍ତୁ କଦାପି ତାଙ୍କୁ ରାଜନୀତିରେ ବସେଇବା ପାଇଁ ଚେଷ୍ଟା କରନ୍ତୁନି। ଏ ରାଜନୀତି ଏମିତି ଗୋଟେ ଜିନିଷ, ନିଜ ଫ୍ୟାମିଲି ମେମ୍ବରକୁ ବି ମାରି ଦେଇପାରିବ। ଆଉ ଆମ ସୌମ୍ୟଶ୍ରୀ ଭଉଣୀ ତ ଅଲଗା ଥିଲା, ନିଜର ସିଏ କେହି ନଥିଲା ନା, ତାଙ୍କର କେବଳ ସ୍ୱାର୍ଥ ପାଇଁ ମିଶୁଥିଲେ। ତୁ ବାବୁ ଆମର କେବେ ଖବର ପାଇଲୁ କେବେ? ଆମ ସୌମ୍ୟଶ୍ରୀ ଭଉଣୀ ତାର ଗୋଟେ ଫେଭରାଇଟ୍ ଖାଇବା ଗୋଟେ ଥିଲା। ତ ଦେଖନ୍ତୁ ଚାଟ୍, ସେ ସବୁବେଳେ ଯେଉଁ ଦିନ କିଛି ଦିନ ପୂର୍ବରୁ ବି ଚାଟ୍ ଆସିକି ଏଇଠି ଏଇ ଦୋକାନରୁ ଆମର ଖାଇକି ଯାଇଛି। ବହୁତ ସାରା କଥା ବି ମୋ ସହିତ ହଉଥାଏ, କିନ୍ତୁ କିଏ ଜାଣିଥିଲା କେମିତି ହଠାତ୍ ଡିସିସନ୍ ସିଏ ନେଇଯିବ ବୋଲି। ଯେ ସତରେ ମହାପ୍ରଭୁ ଜଗନ୍ନାଥ ଥିବେ, ତାର ଦୋଷୀକୁ ବହୁତ ସାରା ଦଣ୍ଡ ମିଳିବ। ଆଉ ଆପଣମାନେ ଏତିକି ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତି ନେକ୍ସଟ ସୌମ୍ୟଶ୍ରୀ କେହି ନ ମାରନ୍ତୁ। କେତେ ଆଶା ସିଏ ରଖିଥିବ ମୁଁ ଭାବି ପାରୁଛନ୍ତି। ବିଇଡି କରୁଥାଏ, ମତେ କହୁଥାଏ ଯେ ଭାଇ ମୋର ଜବ୍ ହବ ନା? ମୁଁ କହିଲି ତମର ଆଗେ ଜବ୍ ହବ। କହିଲା କ'ଣ ଭାଇ? ମୁଁ ତମେ ଗୋଟେ ପିଓର ହାର୍ଟ ଲୋକଟେ, ମାନେ କିଛି ସ୍ୱାର୍ଥ ରଖିକି କାହାର ସହିତ ମିଶୁନି। କିନ୍ତୁ ଆଜି ସେ ଲୋକ, ସେ ଝିଅ, ସେ ଭଉଣୀ ଏ ଦୁନିଆରେ ନାହିଁ। ଲୋକ ବୁଝିପାରିବେନି ସେ ମୋ ନିଜର ନହେଲେ କ'ଣ ହବ। ଭଲ ପାଇବାଟା କେବଳ ମା ପେଟରୁ ଆମେ ଜନ୍ମ ହେଲେ କେବେ ସେଇ ସମ୍ପର୍କଟା କଦାପି ନୁହେଁ। ମା ପେଟରୁ ବି ତ ଜନ୍ମ ହେଇକି ବି କେତେ ସାରା ସମ୍ପର୍କ କଟି ଯାଉଛି। ତ ସିଏ ଏମିତି ଗୋଟେ ପିଓର ଲୋକଟେ ଥିଲେ, ଦିଲ ସେ ହାର୍ଟ ସେ ପିଓର ପୁରା ଥିଲେ। ସମସ୍ତଙ୍କ ମନ ଯିଏ କିଣି ନେବା ଝିଅ ଥିଲେ ସିଏ ସୌମ୍ୟଶ୍ରୀ। ଏଇ ଟାଇମରେ ସେ ଚାଲି ଚାଲି ଆସେ। କେତେ ଗହଳି ଏଇ ରାସ୍ତାରେ ଥାଏ, କଲେଜ ଛୁଟି ହୁଏ, କିନ୍ତୁ ଆଜି ପୁରା ଶାନ୍ତ ପଡ଼ିଯାଇଛି। ଭଗବାନ ଭଲ ଲୋକଙ୍କୁ ବେଶୀ ଦିନ ରଖନ୍ତି ନାହିଁ। ସମସ୍ତେ ଏ କଥା ଶୁଣିକି ବହୁତ ଦୁଃଖରେ ଅଛନ୍ତି। ବହୁତ ସାରା ଓଡ଼ିଶାର ସବୁ ଲୋକ ଦୁଃଖରେ ଅଛନ୍ତି। ଓଡ଼ିଶା କଣ, ଓଡ଼ିଶା ବାହାରେ ବି ମୋତେ ବି ବହୁତ ସାରା କଲ୍ ଆସିଲାଣି ଯେ ଭାଇ ଏମିତି କ'ଣ ହେଇଛି, ଏମିତି କ'ଣ ହେଇଛି। ବହୁତ କଷ୍ଟ ଲାଗୁଛି। ନିହାତି କଷ୍ଟ ତ ନିହାତି ହବ, ଯାହା ବି ହେଲେ ବି ସେ ବି ଗୋଟେ ଛୋଟ ଝିଅଟେ ଥିଲା। ଆଉ ଗୋଟେ ବେଶୀ କଷ୍ଟ ହଉଛି ଗୋଟେ ଗରିବ ଘର ଝିଅଟେ ଗୋଟେ ଥିଲା। ସବୁ ସ୍ୱପ୍ନ ତାର ସ୍ୱପ୍ନ ଅଧା ରହିଗଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି, ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ, ଯେମିତି ସେ ଉପରେ ଥାଇକି ବି ଜାଣିବେ ଯେ ହଁ, ତା ସହିତ ବି ଆମେ ସମସ୍ତେ ଥିଲୁ। ନହେଲେ କେବେ ବି ତା ଆତ୍ମା କଦାପି ଶାନ୍ତି ପାଇବ। ରହିଲି, ଜୟ ଜଗନ୍ନାଥ।